ଜଗନ୍ନାଥ ଶରଣଂ, ନାରାୟଣଂ ଶରଣଂ। ଜଗନ୍ନାଥ ଜଗଦୀଶ ଜଗତାନ୍ ପତେଶ୍ୱରଃ, ଜଗତବନ୍ଧୁ ଜଗତଧାତ ଜଗତ ପିତା ଜଗତଧର, ଅଦ୍ରିକାନ୍ତାର୍ଷ କାନ୍ତାର୍ଭିନୀଳାଦ୍ରି ବିହାରୀ ହରି, ଅନାଥାଣୋ ନାଥ ଇତରତୁ ଜଗନ୍ନାଥ ଶରଣଂ, ନାରାୟଣଂ ଶରଣଂ। ଟନ୍ ଟନ୍ ଟମ୍ ପକଟ ଟମଟୁ ଦେ ଘାର ଘୋର ଘଣ୍ଟାରଟନ୍ତି, ସ୍ପେୟଂ ସ୍ପେୟଂ କରକହ ଟକ ଟକ ତହିସାବନ୍ତଂ ସଂଘ ଭୀମା, ମୁଣ୍ଡଂ ଲୋଲାଗ୍ର ଲୋହ ଲୋହ ଲୋହା ଲୋହ ଲୋହାଗ୍ରବାଚଂ ଟର୍ବନ୍ତି ଚଣ୍ଡ ମୁଣ୍ଡ କଳିତ କିଳିକିଳାକୃତମାନଂ ନଚରଃ। ଡଣ୍ଡ ଡଂ ରଡ଼ ରଡ଼ ବ୍ରହ୍ମଦଣ୍ଡಂ ପ୍ରଦଣ୍ଡଂ ଡିମ୍ପି ଡିମ୍ପି ଡିଡିମ୍ପି ଡହ ଶିଖ ଡହ ସା ଝଙ୍କ ଝଙ୍କାର ଘୋରଂ, ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ ଦଶ ନଖ ନଖକଂ ଶଙ୍କ ଶଙ୍କାକ୍ଷକାକ୍ଷଂ ବାଦ୍ୟନାଦ୍ୟଂ ରହ ରହ ରୁହଂ ପାତୁ ମାଂ ନରସିଂହଂ। ଜଂ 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 ଜଗତ ରୂପଂ ଜଗଦୀଶ ଧ୍ରୁମିତ ଭୂମି କମ୍ପୟମାନଂ, ସଂ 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 ସଂହାର ମୂର୍ତ୍ତେ ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ର ବିନ୍ଦୁ, ଦಂ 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 ଦୀର୍ଘକାୟ ବିକୃତ ନଖମୁଖଂ ଊର୍ଦ୍ଧ୍ୱରୋମଂ କରାଳଂ, ପಂ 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 ପାପନାଶಂ ପ୍ରଣମାମି ସତಂ ଭୈରବଂ କ୍ଷେତ୍ରପାଳଂ। ସର୍ବକାରଣ କାରଣ ଅନାଥର ନାଥ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ, ତଥା ଓଡ଼ିଶାର ଦେଖୁଥିବା ସବୁ ଭକ୍ତ ଆଉ ଓଡ଼ିଶା ବାହାରେ ମଧ୍ୟ ଦେଖୁଥିବା ସବୁ ଭକ୍ତଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କ ପାଦ ତଳେ ତ ପଡ଼ିଲେ ଯାହା ଶରଣ କଲେ ଯାହା ମିଳେ ମିଳେ, କିନ୍ତୁ ଭକ୍ତଙ୍କ ପାଦ ତଳେ ପଡ଼ିଲେ କେମିତି ଶରଣ ମିଳେ, ଏହା ଭାଗବତର ପ୍ରଥମରୁ ଯାହାକି ଜଗନ୍ନାଥ ଦାସ ଲେଖିଦେଇଛନ୍ତି। ତାକୁ ଗୋଟିଏ ଉଦାହରଣ ଦେଲେ ଆପଣମାନେ ହୁଏତ ଜାଣିପାରିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମାକ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଧବ। ତାହେଲେ ଏମିତି କାହିଁକି ଲେଖିଲେ ଜଗନ୍ନାଥ ଦାସ? ଏମିତି କାହିଁ ଲେଖିଲେ ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଧବ? ଦେଖି ତା ପୂର୍ବରୁ ବୋଲିବା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ, ବ୍ରଜନାରୀ କିଏ? ଯିଏକି ଗୋପୀମାନେ, ଅର୍ଥାତ୍ ଗୋପୀମାନେ ଅନେକ ଭକ୍ତ ହେଳେ ହରି ଗୋପେ ହୋଇଲେ ଗୋପନାରୀ। ଯେଉଁଟାକି ରାମାୟଣ ପ୍ରଭୁ ବର୍ଣ୍ଣନା କରିଛନ୍ତି ଯେ ଭାଗବତରେ ଅଛି, ଅନେକ ଜନ୍ମ ତପ କରି ହେଳେ ହୋଇଲେ ଗୋପନାରୀ। ଅନେକ ତପୀମାନେ, ଯେଉଁଟାକି ଭକ୍ତ ଗୁଡ଼ାକ ସବୁ, ସେମାନେ ତପୀମାନେ ଆଜି ଗୋପନାରୀ ହେବାକୁ ହେଇଛନ୍ତି। କିଏ କିଏ ହେଇଛନ୍ତି ସେଟା ତ ଆଗକୁ ଆଲୋଚନା କରିବା, କିଏ କିଏ କ'ଣ କ'ଣ ଆଲୋଚନା କରିବା। କିନ୍ତୁ ଅନେକ ଭକ୍ତ ମାନେ ଯଦି ଆଜି ଗୋପୀମାନେ ହେଇଛନ୍ତି, ଜଗନ୍ନାଥ ଦାସ କହିଲେ ନା ନା, ଗୋପୀମାନେ ସେର୍ବଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ତାହେଲେ ସେ ବ୍ରଜନାରୀଙ୍କ ଗୋପୀମାନଙ୍କ ଭକ୍ତମାନଙ୍କ ପାଦ ତଳେ ଆଜି ଏ ଅଧମକୁ ମଧ୍ୟ ଶରଣ ବସୁଛି। ଆଉ ନିଜ ଲିଖିତ କିଛି କବିତାରୁ ମଧ୍ୟ କିଛି ପଦେ ଏଠି ପ୍ରଦର୍ଶନ କରିବାକୁ ଚାହିଁବି। ପାଦେ ଶରଣ ଗଲିରେ ମୁରଲୀଧାରୀ, ପାଦେ ଶରଣ ଗଲିରେ ମୁରଲୀଧାରୀ, ପାଦରେ କୁଦି ଦେ ହାତରେ ଚିରି ଦେ, ପାଦରେ କୁଦି ଦେ ହାତରେ ଚିରି ଦେ, ଜୀବନରେ ଦିଏ ମାରି ରେ ମୁରଲୀଧାରୀ, ପାଦେ ଶରଣ ଗଲିରେ ମୁରଲୀଧାରୀ। ହେ ପ୍ରଭୁ, ମୁଁ ଶରଣ ଗଲି, ମୋର ବେଶୀ ଗର୍ବ ହେଇଗଲାଣି କାଳେ। ବଳି ପରି ଗର୍ବ ମୋର ମନ ପାଦେ ଦଳି ଦବୁ ହୋଇ ବାମନ, ତୋ ପାଦକୁ ଧରି କରୁଛି ଗୁହାରି, ତୋ ପାଦକୁ ଧରି କରୁଛି ଗୁହାରି, ତୋ ପାଦରେ ଦିଏ ମାରି ରେ ମୁରଲୀଧାରୀ। ହେ ମୁରଲୀଧାରୀ, ଆଉ ତୋତେ କିଛି ମାଗୁନି, ତୋ ପାଦରେ ମୁଁ ଶରଣ ଗଲି, ତୋ ପାଦରେ ମୋତେ ମାରିଦେ। ହିରଣ୍ୟକୁ ତୁହି ଚିରି ଦେଲୁ ଚିରି, ମୁକ୍ତି ପାଇ ଗଲା ଗଲା ତରି, ସେହିପରି ମୋତେ ଚିରି ଦିଅ ହରି, ସେହିପରି ମୋତେ ଚିରି ଦିଅ ହରି, କରିଦେ ତୋ ହାତେ ଉଦ୍ଧାରରେ ମୁରଲୀଧାରୀ, ପାଦେ ଶରଣ ଗଲି ରେ ମୁରଲୀଧାରୀ। ହେ ମୁରଲୀଧାରୀ, ତୋ ପାଦେ ଏତିକି ଶରଣ ଦେ। ମତ୍ସ୍ୟ, କୁର୍ମ, ବରାହ, ବାମନ, ତୁ କ'ଣ ନ ହେଇଛୁ? ଗଣେଶ ହେଇଛୁ, ଜୀବ ହେଇଛୁ, ତୁ ସବୁ। କିନ୍ତୁ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନା ହୀନ ନ କର୍ତ୍ତମ ପଞ୍ଚତବ ନମସ୍ତୁତେ। ତୁ ସବୁ ହେଲେ ମୁଁ ଜାଣେ ତୁ ଜଣେ ଲୋକ। ଜଣେ କେମିତି? ଏତିକି ପ୍ରଭୁ ଜାଣିଛି ତୁ ଜଣେ, ତୁ ଜଣେ, ମୁଁ ଜାଣେ, ମୁଁ ଜାଣେ ତୁ ଜଣେ। ତୁ ହିଁ ରାମ ସୀତା, ତୁ ହିଁ କୃଷ୍ଣ ରାଧା, ତୁ ହିଁ ରାମ ସୀତା, ତୁ ହିଁ କୃଷ୍ଣ ରାଧା, ତୋହର ନାମ ମୋ ମନ ଟାଣେ। ତୁ ଜଣେ, ତୁ ପ୍ରକୃତରେ ଜଣେ, ତୁ ଜଣେ ଲୋକ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ହୀନ ନକତେ ପଞ୍ଚଦେବ ନମସ୍ତେ। ମୁଁ ଆଉ କିଛି ଜାଣିନି, ତୁ ହଉଛୁ ଜଣେ। ତୁ ହିଁ ବଳଭଦ୍ର, ତୁ ହିଁ ମା ସୁଭଦ୍ରା, ତୁ ହିଁ ଜଗନ୍ନାଥ, ତୁ ହିଁ ସୁଦର୍ଶନ, ତୁ ହିଁ ଦାରୁ ବ୍ରହ୍ମ, ସବୁଠି ତୋ ସ୍ଥାନ, କେତେ ରୂପ ଭିନ୍ନେ ଭିନ୍ନେ। ଭାଗବତ ତୁ ହିଁ ରାମାୟଣ, ତୁ ହିଁ ରେ ଗୀତା ଅମୃତ ପୁରାଣ। ତୋର ଦୟା ହେଲେ ଏ ଭବ ସାଗରେ ତୋ ନା ନୀତି ମୁଁ ଶୁଣେ। ତୁ ଜଣେ, ତୁ ଜଣେ, ମୁଁ ଜାଣେ, ମୁଁ ଜାଣେ ତୁ ଜଣେ। ପ୍ରଭୁ, ମୁଁ ଏତିକି ଜାଣିଛି, ତୁ ଗଣେଶ ହ, ନାରାୟଣ ହ, ରୁଦ୍ର ହ, ଅମ୍ବିକେ ହ, ଭାସ୍କର ହ, ତୁ ଜଣେ, ତୁ ଜଣେ, ତୁ ଜଣେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ନାହିଁ ପ୍ରଭୁ, ତୁ ଜଣେ। ହଉ, ଏଥିରେ ଗୋଟେ ସୁନ୍ଦର ଗପଟିଏ କହିବାକୁ ଚାହିଁବି। ଥରେ ଭାରତର ରାଷ୍ଟ୍ରପତି ଗୋଟେ ଜେଲକୁ ବୁଲିବାକୁ ଗଲେ। ରାଷ୍ଟ୍ରପତି ମାନେ କ'ଣ ସେ ଦେଇପାରନ୍ତିନି, ସବୁ ଚାହିଁଲେ ଦେଇପାରିବେ, ଯାହାକୁ ଚାହିଁଲେ ମୁଖ୍ୟ ମାନେ ମୁକ୍ତି ଦେଇପାରିବେ, ଯାହାରି ପଳା ବୋଲି। ଆଉ ଯଦି କିଏ ଯେକୌଣସି ପାପ କରିଛି, ତାକୁ ମଧ୍ୟ ସିଏ ନାଇଁ ସେ ତାକୁ ଛାଡ଼ିଦିଅ ବୋଲି କହିଦେଲେ ମଧ୍ୟ, ପାପ ହଉ ପୁଣ୍ୟ ହଉ, ଯେତିକି ଯାହା କରିଛି, ଯାହାର ଯେତିକି ଅଛି, 7 ବର୍ଷ ଅଛି କିଏ ଜେଲରେ, କିଏ 5 ବର୍ଷ ଅଛି, ଏମିତି ଯଦି ଅଛି, ସେ ଚାହିଁଲେ ମୁକ୍ତି ବି ଦେଇପାରନ୍ତି। ପଚାରିଲେ ଯାଇକି ସବୁ କଏଦୀମାନଙ୍କୁ ଏକାଠି କରିକି ରାଷ୍ଟ୍ରପତି ପଚାରୁଛନ୍ତି, ଜଣେ ଜଣେ କହିଲ, କାହାର କ'ଣ ଅସୁବିଧା ହେଇଛି ଦୟାକରି ଟିକେ କୁହ। ଜଣେ ଜଣେ ଠିଆ ହେଇ କହିଲେ, ଆଜ୍ଞା ଅସୁବିଧା ହେଲେ କ'ଣ କି, ଭଲ ଏଠି ପାଇଖାନା ଫାଇଖାନା ଟିକେ ନାହିଁ, ସେଇଟା ହେଉଛି ଅସୁବିଧା। ବସ୍, ଆଉ କିଛି ନାହିଁ, ଅସୁବିଧା ହେଲେ ପାଇଖାନା କଥା ଜାଣିଲା, ବସ୍ ତୁ ଆଉ କ'ଣ, ଆଉ କାହାର ନା ସବୁ ପାଇଖାନା ଆମର ଚଳିବ ଯେ, ଆଉ ଆମର ସେଇ ଗାଧୁଆ ଘର ଟିକେ ଭଲ ନାହିଁ, ଆମେ ଯେଉଁ ଗାଧୋଉଛୁ ଭାରି କଲବଲିଆ ଗାଧୋଉ, କୁଣ୍ଡେଇ କାଣ୍ଡେଇ ହେଲାଣି, ଭାରି ଅସୁବିଧା ହେଲାଣି। ଏମିତି ସେଠୁ ଜଣେ ଜଣେ କହିଲେ। ଆଉ ଜଣେ କହୁଛି, ନାଇଁ ଆଜ୍ଞା ଶୀତ ଦିନ ଆସିଲାଣି, କମଳ ଟିକେ ଦିଅନ୍ତୁ। ଆଉ ଜଣେ କହିଲେ, ଆଉ ଜଣେ କହୁଛନ୍ତି ଯେ କ'ଣ କହିଦି ଏ କ'ଣ କି ଏଠି ଭଲ ରହିବାକୁ ଟିକେ ନାହିଁ, ଶୋଇବା ଟିକେ ଶାନ୍ତି ନାହିଁ, କାହିଁକିନା ବର୍ଷା ପାଣି ହେଲେ ଟିକେ ଗଳୁଛି, ଆଉ ଟିକେ ରହି ହେଉନି। ଆମେ କହିଦେବି ବୋଲି କ'ଣ ଏମିତି ଆମକୁ ହଇରାଣ କରିବେ? ଆଉ ଆପଣ ରାଷ୍ଟ୍ରପତି ଆସିଛନ୍ତି ତ, ଏତେ ତ ଇନ୍ଦିରା ଆବାସ କରୁଛନ୍ତି, ଏଇଟା ଟିକେ ଆଜ୍ଞା କରିଦିଅନ୍ତୁ, ଜେଲଟାକୁ ଟିକେ ନୂଆ କରିଦିଅନ୍ତୁ, ନୂତନ। ନା ହଉ ତାହେଲେ। ଆମେ କହିବାର ଏଠି ଉଦ୍ଦେଶ୍ୟ ହେଲା, ରାଷ୍ଟ୍ରପତି ଆସିଛନ୍ତି, ଯାହା ମାଗିଲେ ମଧ୍ୟ ସେ ଦେଇପାରନ୍ତି, ଚାହିଁଲେ ମୁକ୍ତି ବି ଦେଇପାରନ୍ତି। ମାନେ ଦେଖନ୍ତୁ, ଆମର ମଣିଷ କେମିତିଆ ହେଇଯାଇଛି ଯେ କି ମାଗିବ ତ ମୁକ୍ତି ମାଗୁନି, ଖାଲି କ'ଣ ଧନ ସମ୍ପତ୍ତି ମାଗୁଛି।
ଏଠି ସିଏ ଚାହିଁଲେ ଯେକୌଣସି ମୁକ୍ତି ମୋତେ ମାଗି ପାରିଥାନ୍ତେ। ହେ ରାଷ୍ଟ୍ରପତି ମହାଶୟ, ଆପଣ ଦୟାକରି ମୋର ଟିକେ 10 ବର୍ଷରୁ 3 ବର୍ଷ କମେଇ ଦିଅନ୍ତୁ, 7 ବର୍ଷ କରିଦିଅନ୍ତୁ କି 5 ବର୍ଷ କରିଦିଅନ୍ତୁ, କମେଇ ଦିଅନ୍ତୁ କିମ୍ବା ମୋତେ ମୁକ୍ତି ଦିଅନ୍ତୁ। ମୁକ୍ତି ଏଠି କେହି ମାଗିବାକୁ ନାହାନ୍ତି। ଅନେକ ଭକ୍ତ ତ ଏଠି ଏଇ ହ୍ୱାଟ୍ସଅପ୍ ହଉ, ଫେସବୁକ୍ରେ ହଉ, ଯେକୌଣସି ମୋତେ ପଚାରନ୍ତି, ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପଚାରନ୍ତି, ମୁକ୍ତି କ'ଣ? ମଣିଷ ମରିଗଲେ ମୁକ୍ତି ମିଳୁଛି କି? ମରିଗଲେ ଖାଲି ମୁକ୍ତି ମିଳିବ? ଆଗରୁ କ'ଣ ମୁକ୍ତି ନାହିଁ? ଭଗବାନ କ'ଣ ଦେଇନାହାନ୍ତି? ନା, ଭଗବାନ ଜିଇଥିଲା ଦେଇଛନ୍ତି, ମଲେ ବି ଦେବେ, ନିଶ୍ଚିନ୍ତ ମୁକ୍ତି ଦେବେ। ମୁକ୍ତିର ବାଟ ନିଜେ ଖୋଲିବାକୁ ପଡ଼ିବ। ଅମର ହୋଇଗଲା ବେଶୀ, ହୋଇଲି ପାପି। ପୁଣ୍ୟ ମୁଁ କରିନାହିଁ ଦିନେ, ଧର୍ମ ମୁଁ କରିନାହିଁ ଦିନେ, କାହିଁକି ରଖିଛ ଆହେ ନାରାୟଣ? ଆଦେଶ ଦିଅ ଚକ୍ରକୁ ଦେଉ ସେ ପେଶି, ହୋଇଲି ପାପି। ମୁଁ ଗୋଟେ ପାପିଟେ ପ୍ରଭୁ, ନିଜକୁ ପାପି ବୋଲି ଭାବ। ହାତେ ଧରି ସୁଦର୍ଶନ ଏ ପାପି ମୁଣ୍ଡକୁ କର ଛେଦନ ହେ ଚକାନୟନ, ତୁମ ହାତରେ ଯାଉ ଏ ପ୍ରାଣ ହେ ଚକାନୟନ। ମାରିଦିଅ ପ୍ରଭୁ। ବଳି ପରି ମୋତେ କୁଦି ପାତାଳକୁ ପ୍ରଭୁ ଦିଅ ହେ ଚାପି ହେ ଚକାନୟନ, ତୁମ ପାଦରେ ମୋ ନିବେଦନ ହେ ଚକାନୟନ। ମୋତେ ପ୍ରଭୁ ମାରିଦିଅ, ଏତିକି ପ୍ରଭୁ ମିନତି, ଶରଣାଗତ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ହାତରେ ନହେଲେ ଚିର ହିରଣାକ୍ଷ ପରି ମୋତେ ତ ମାର ହେ ଚକାନୟନ, ତୁମ ହାତରେ ଯାଉ ମୋ ପ୍ରାଣ ହେ ଚକାନୟନ। ମାରିଥିଲ ଦଶାନନ ଧନୁଶର ଧରି ହୋଇଲ ରାମ ହେ ଚକାନୟନ, ତୁମ ଧନୁରେ ଯାଉ ମୋ ପ୍ରାଣ ହେ ଚକାନୟନ। ଜାଣି ନାହିଁ ଧର୍ମ କର୍ମ ଯେତେ ଦିନ ଥିବ ଏଇ ଜୀବନ ହେ ଚକାନୟନ, ତୁମ ପାଦରେ ମୋ ନିବେଦନ ହେ ଚକାନୟନ। ଜଗନ୍ନାଥ ଶରଣଂ, ନାରାୟଣଂ ଶରଣଂ।